Friends, welcome to my channel. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଇଟା ଟାଇମ୍ ହେଇଗଲାନ 8:30। ଆଜି ହଉଛେ ମଙ୍ଗଳବାର, ଆଉ ଚୈତ୍ର ମାସ ମଙ୍ଗଳବାର ମା ପୂଜା କରନ୍। ଆମର୍ ଘରେ ବି ଆମର୍ ମା କରସନ୍, ଆଉ ଇନୁ ବି କରସନ୍, ବାକି ଇନୁ ଘରେ ନାଇଁ କରନ୍ ଆମର୍। ଆଉ ଆମର୍ ଯେନ୍ ଅଛନ୍ ବଂଶର୍, ସେମାନଙ୍କର୍ ଇନୁ ଯାଇକରି କରବେ ମା। ତ ହେତାର ଭିଡ଼ିଓ ଦେଇପାରମି କି ନାଇଁ ପୂଜାର କହି ନାଇଁ ପାରେ, ବାକି ଟିକେ ଟିକେ ଦେଖେଇ ଦେବି। ଫିର୍ ବି ଷ୍ଟାର୍ଟିଂ କରୁଛେ ମାନେ ଦେଖାମି। ଆଉ ଜଣଙ୍କର ଆବାଜ ଶୁଭୁଥିବା ଆପଣମାନଙ୍କୁ, ଟିକେ ମ୍ୟାନେଜ୍ କରିବେ। ସବୁବେଳେ ରଡ଼ୁଥିସନ୍ ହେ ଆମର୍ ବାଟେ, ମାନେ ଆମର୍ ପାଖରେ ଅଛନ୍, ସବୁବେଳେ ରଡ଼ୁଥିସନ୍। ତ ଫାଷ୍ଟ ମୁଇଁ କିନା ମୁଇଁ ବହୁତ ଦିନ ପରେ ଛାତ ଉପରକୁ ଆଇଛେ, ତ ଆପଣମାନଙ୍କୁ ଦେଖଉଛେ ମୁଇଁ ମଲ୍ଲି ଫୁଲ କେତେ କେତେ ଫୁଟିଛେ ଯେ, କେତେ ଗୁଡ଼ିଏ ମଲ୍ଲି ଫୁଲ ଫୁଟିଛେ ଏଇଟା। ଆଉ ଉଲି ଗଛ ବି ଦେଖୁନ୍ ହେଇଯାଇଛେ, ଇଟା ମାନେ ବି କେତନି କେତେ କଢ଼ି ଦେଇଛେ ଦେଖୁନ୍। ଆଉ ଦେଖୁନ୍ ଅପରାଜିତା ଫୁଲ କେତନି କେତେ ଫୁଟିଛେ ଏଇଟା। ଇ ମର୍ଚ ଗଛରେ ଦେଖୁନ୍ କେତନି କେତେ ଫୁଲ କଢ଼ି ଦେଇ ମରିଛି, ବାକି କାଁ କରବ, ଏତିକି ମର୍ଚ କଢ଼ି ଦେଇଛେ, ବାକି ରାଗ ନାଇଁ ହେବାର୍। ଆଉ ଇ ଗେଣ୍ଡୁ ଗଛ ମାନେ କି ନାଇଁ ଖରା ଲାଗି ବୋଲି ବି ଟିକେ ଟିକେ ଶୁଖିଗଲାନ। ଆଉ ମା କେତେ ବି ପାଣି ଦେବେ, ହେଲେ ବି ଦେଖୁନ୍ ଇ ଗଛ ମାନେ ବଞ୍ଚେଇକି ରଖିଛନ୍। ଦେଖୁନ୍ ଏଇଟା କଢ଼ି ଆଉ ଗୋଟେ ଦେଇଛେ, ଏଇଟା ବି ସେ ଯେନ୍ ଲଗେଇଥିଲି ହେଇଛେ ଏଇଟା। ତ ମା ଆଜି ପୂଜା କରୁଛନ୍। ଆଜି ଦେଖୁନ୍ ତ ମେଘୁଆ ପାଗ କରିଛେ, ବାକି କାଁ କରିବେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ସବୁଆଡ଼େ ନଜାରା। ତ ମେଘୁଆ ପାଗ କରିଛେ, ବାକି ଫିର୍ ବି କି ନାଇଁ ଇନୁ କାଁ କହନ୍ କି ଆଉ ଟିକେ ଗଲେ ବଡ଼ା ବହୁତ ଗରମ ହେବା, ହେଥିର୍ଲାଗି ମୁଇଁ କପଡ଼ା ଲତା ଟିକେ ଶୁଖେଇ ଦେସି। ମାର୍ ବହୁତ ଟାଇମ୍ କାମ ଅଛେ ବେଲେ ମୁଁ କହିଲି ମୁଇଁ ଧୀରେ ଧୀରେ ଯାଇକିରି ଗୋ ମା ଶୁଖେଇ ଦେଇକିରି ଆଇମି ବୋଇଲି। ଶୁଖେଇ ନାଇଁ, ମୁଇଁ ମଲ୍ଲି ଫୁଲ ଆକ୍ଚୁଆଲି ଦେଖବାର୍ ଲାଗି ଆଇଛେ, କପଡ଼ା ଲତା ଶୁଖେଇ ନାଇଁ ଆସିଥାଏ ବେଲେ ଧରି ପଳେଇ ଆଇଲି। ତ ଶୁଖେଇ ଦେସି କପଡ଼ା ଲତା, ତାହେରୁ ତଳକେ ଯିମା, ଦେଖାମି ମା ଭୋଗରେ କାଣା କାଣା ବନଉଛନ୍। ଆଉ ମୁଇଁ ବି ଟିକେ କରି ଲାଗଲି ନ, କରି ପାଖାପାଖି କାମ। ତ ଦେଖୁନ୍। ଫଟାଫଟ ଫୁଲ ଟିକେ ବି ତୋଳିଦେମି, ଆଉ ପଛେ ଫୁଲ ତୋଳିମି। ପହଲା କପଡ଼ା ଲତା ଶୁଖେଇ ଦେସି ଆଉ ଫୁଲ ପହଲା ତାପରେ ତୋଳିମି। ତାପରେ କିନେ ମୁଇଁ ଆସିକିରି ଏଇଟା ଚୁଡ଼ା କଦଳୀ ଆଉ ଦହି ଦେଇକିରି ଖାଉଥିଲି, ଚିଟକି ମାନେ ଚୁଡ଼ା ବତରା ଖାଉଥିଲି। ପଛେ ବି ଆପଣମାନଙ୍କୁ ଭୋଗ ଦେଖାମି। ଆଉ ଭୋଗ ଦେଖେଇଥିତି, ବାକି ନାଇଁ ମତେ ପୁରା ବହୁତ ଜୋର ଭୋକ ଲାଗିଥିଲାଣି ବୋଲେ ଖାଇଲି। ଆଉ ମୁଇଁ ଶୋଇ ବି ପଡ଼ିଥିଲି, ମୁଇଁ ଆଉ ଉଠିବି ନାହିଁ, ପଛେ ଉଠିଲି। ତାପରେ ଦେଖୁନ୍ ଏଇଟା ମା ପୁରା ଭୋଗ ରେଡ଼ି କରିକିରି ନେଇଯାଇଛନ୍, ଆଉ ଲିଆକୁ ପାଗିକିରି ଦେଖୁନ୍ ସେଟା ବନେଇଛନ୍। ଆଉ ଏମିତିକିରି ମୁଁ କହିଲି ରୁହ ଟିକେ ଫଟୋଟେ ଉଠାମି କହିକିରି ଏଇଟା ପିଠା ଖିରି ସବୁ କରିଛନ୍। ଆଉ ମା ଏଇଟା ଗଲେ ପୂଜା କରି, ଆମେ ଘରେ ଯେମିତିକି କହିଲି କି ନାଇଁ ଆମର ନାଇଁ କରନ୍। ତ ଦେଖୁନ୍ ଏଇଟା ସକାଳେ କି ନାଇଁ ଗୋବର ଲିପିଥିଲେ, ମାନେ ବାହାରେ ଦେଖୁନ୍ କେତେ ସୁନ୍ଦର ଚାରକୁଣିଆ କରି ଲିପିଛନ୍ ମା। ଆଉ ଇନୁ ପଣା ପାଣି ବି ଦେଇଥିଲେ। ତେହେରୁ ଏଇଟା ମୁଇଁ ରନ୍ଧା ବଢ଼ା ବସେଇଥିଲି ନ, ମା ଯାଇ ସାରିଲା ପରେ ଏଇଟା ମୁଇଁ ରନ୍ଧା ବଢ଼ା କଲି, କାଟି କୁଟା ସବୁ ମା ଦେଇଥିଲେ। ବେଲେ ଏଇଟା କି ନାଇଁ ଆଜି ଆଉ କିଛି ନାଇଁ ଥିଲା ବେଲେ, କିଛି ନାଇଁ ଥିଲା ବେଲେ କି ନାଇଁ ସବୁ ଟିକେ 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 ଥିଲା ବେଲେ ମୁଁ କହିଲି ସବୁ ମିଶେଇକିରି ଆଜି ଗୋ ମା ସନ୍ଥଳ ବି କହିଲି, ଆଉ ଏଇଟା କରିଥିଲି। ବେଲେ ଏଥିରେ ମୁଇଁ ଦେଇଛି କ୍ୟାପ୍ସିକମ୍, ଗାଜର ଟିକେ ଆଉ ଆଳୁ ଆଉ ଏଇଟା ସୋୟାବିନ୍ ଚାରି ପାଞ୍ଚଟା ଏମିତି କରିକିରି ଆଉ ଏଇଟା ବନେଇଥିଲି ଡାଲମା। ଆଉ ଭାତ ବି ବନେଇ ସାରିଥିଲି ନ ହେତ୍କି ବେଳେ। ତେହେରୁ ଏଇଟା ଦହି ପରଜିଥିଲି। ଆଉ ତାପରେ ଏଇଟା ମା ବେଲେ ଶାଗ ଭାଜି ଦେବୁ କହିଲେ ବେଲେ ଏଇଟା ପତ୍ର ଶାଗ ଆଏ, ଆଉ ଶାଗକୁ ଭାଜିମି। ତ ଦେଖୁନ୍ ଏଇଟା ପହିଲା କି ନାଇଁ ମଟର ଦାନା ଦୁଇ ଚାରିଟା ବି ଦେଇଥିଲି, ଆଉ ହେଥିର୍ଲାଗି ଦେଖେଇଦେଲି ଆପଣମାନଙ୍କୁ। ଯେବେ କିଛି ନାଇଁ ଥିବ, ସବୁ ଜିନିଷରୁ ଟିକେ ଟିକେ ଥିବା କି ନାଇଁ, ଏମିତି କରିକିରି କରି ଦେଖିବେ, ଭଲ ଲାଗ୍ବା। ଆଉ ଆମକୁ ତ ବହୁତ ଟେଷ୍ଟି ଲାଗୁଥିଲା, ଦୁଇ ଜଣ ଆମେ ପୁରା ମନ ପୁରା ଖାଇଲୁ। ତ କାଁ କଲି, ସେଟାକେ ଟିକେ ଖାଲି ଲୁଣ ହଳଦୀ ଦେଇକିରି ଭାଜିଦେଲି। ସୋୟାବିନ୍ ଯେମିତି ବତରେଇକିରି ଭାଜିବେ, ସବୁକୁ ଏକା ସାଙ୍ଗରେ ନ ମୁଇଁ ଭାଜି ଦେଇଥିଲି। ସିମଲା ମିର୍ଚା ଛୋଟ ଛୋଟଟା, ଗାଜର ଛୋଟ ଛୋଟଟା, ଆଉ ହଳଦୀ ଟିକେ ଦେଇକିରି ଖାଲି ଭାଜିବେ, ନାଇଁ ତ ଯିଏ ଚାହୁଁଛନ୍ ଲୁଣ ଦେବେ। ଯଦି ଲୁଣ ହେ ଟାଇମ୍ରେ ଦେବେ କି ନାଇଁ, ପଛେ ଫେର୍ ଜାଣିକିରି ଦେବେ ହେନ୍ତି। ତାପରେ ଦେଖୁନ୍ ତେଲ ଦେଇ ଦେଇଛେ ଇନୁ, ଜିରା ପଝିଦେଲି ଦେଖିଲେ। ତାପରେ ପିଆଜ ଏଇଟା ଭାଜିଦେଲି, ଆଉ ହଳଦୀ ଦେଇ ଦେଇଛେଁ, ଲଙ୍କା ପାଉଡ଼ର ବି ଦେଇଦେବେ ଯଦି ଯେନ୍ମାନେ ଖାଉଛନ୍।
ଆଉ କଲର୍ ବି ଭଲ ଆସ୍ବା ଆଉ ଆପଣମାନଙ୍କୁ ଟେଷ୍ଟ ଲାଗ୍ବା ବି। ନାଇଁ ଦେଲେ ବି କିଛି ନୁହେଁ, ହଳଦୀ ଦେଇଦେବେ, ହଳଦୀ ଦେଇଦେଲେ ବି କଲର୍ ଆଏସି ଭଲ୍ କରି। ତାପରେ ଭଲ୍ କରି ପୁରା ଭାଜି ହେଇଗଲା ପରେ ପିଆଜ, ତାହେରୁ ମୁଇଁ ଦେଇଦେଉଛେଁ ଇନୁ ଟମାଟୋ ବଟା। ଟିକେ ଦେମି, ବେଶୀ ନାଇଁ ଦେବେ। ଇ ଦିନିଆ ଟମାଟୋ ଟିକେ ଖଟା ଲାଗ୍ସି ବେଲେ ଟିକେ ଦେମି ଖାଲି। ଆଉ ଏଇଟା ପୁରା ଛୋଟେ ଟମାଟୋ ବଟା ହେବା କାଁ ସେ ବେଲେ ଚାମଚେ ଟମାଟୋ ବଟା ଏଇଟା ଦେଇ ଦେଇଛେଁ ମୁଇଁ। ଆଉ ତାହେରୁ ପୁରା ଭଲକି ସନ୍ତୁଳିବି ଆଉ ତାପରେ ଦେମି ଇନୁ ମସଲା ଗୁଣ୍ଡ। ଏଇଟା କରି ପାଉଡ଼ର, ଆପଣମାନେ ଯଦି ଚାହିଁବେ ଇନୁ ମିଟ୍ ମସଲା ଦେବେ ବୋଲେ ବି ଟେଷ୍ଟ ଲାଗ୍ବା, କିଛି ନାଇଁ। ଯେମିତି ଯିଏ ଖାଉଛନ୍, ମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର ମାନେ ଦଉଛନ୍, ହେଟା ଦେଲେ ବି ଭଲ ଲାଗ୍ବା। କେବେ ଥରେ ଟ୍ରାଏ କରି ଦେଖୁନ୍ ଏଇଟା। ଯେନ୍ ମାନଙ୍କର ଘରେ, ମାନେ ଯେନ୍ ଦିନ ଟିକେ ଘରେ କମ୍ କମ୍ ସବୁଥିରୁ ଟିକେ ଟିକେ ଅଛେ କି ନାଇଁ, ଏଇଟା ଆମ ଟ୍ରାଏ କରିବେ ବୋଲେ ବଢ଼ିଆ ଲାଗ୍ବା। ଆଉ ଯେନ୍ ଜିନିଷ ଆମର ଘରେ ସଫିସିଏଣ୍ଟ ଥିଲା କି ନାଇଁ, ହେଟା ମା ବି ଖାଇସ ବେଲେ ହେଥିଲାଗି ମୁଇଁ କହିଲି। ମାନେ ଯେମିତିକି ଭେଣ୍ଡି ଥିଲା, ଖଟା କରି ହେଇଥିତା, ବାକି ମା ମନ କରସନ୍ ବି, ହେଥିଲାଗି ନାଇଁ କଲି ବେଲେ ହେଟା। ତ ଦେଖୁନ୍, ଇନୁ ପାଣି ଦେଇକିରି ପୁରା ଭଲକିରି ସନ୍ତୁଳି ଦେଲି ଆଉ ତାପରେ ଦେଇ ଦଉଛେ ଧନିଆ ପତ୍ର। ଆଉ ଏଇଟା ଦେଖୁନ୍, ଚାଉଳ ବଟା ବି ମୁଇଁ ବାହାର କରୁଛେ, ସେଟା ଶାଗ ଭାଜମି କହିକିରି, ସେଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରମି। ଆଉ ତାହେରୁ ଦେଖୁନ୍, ଇନୁ ଲୁଣ ଦେଇଦେଲି। ଆଉ ଲୁଣ ଦେଇ ସାରିଲା ପରେ ଫେର୍ ଘାଣ୍ଟି ଦେବି ପୁରା ଭଲକିରି, ମାନେ ଭଲସେ ସନ୍ତୁଳି ଦେବି। ତାହିରୁ ସେ ପରିବା ଗୁଡ଼ାକୁ ସବୁ ପକେଇଦେବି। ତ ଆଉ ଗୋଟେ କଥା କହେମି କହୁଥିଲି, କାଣା କି ଏଇଟା କି ନାଇଁ, ମା ଚୈତ୍ର ମଙ୍ଗଳବାର ଉପାସ ଯେନ୍ କରିଥିଲେ, ମୁଇଁ ମାନେ ଭିଡ଼ିଓ ଟିକେ ବନେଇଦେମି, ଦେଖାମି ବୋଲି ଭାବୁଥିଲି ପୁରା ସେ ପୂଜାର। ବାକି ମୁଇଁ ତ ଯାଇ ନାଇଁ ପାରିଲି, ମାନେ ମୋତେ ତ ଦେହ ଭଲ ନାଇଁନ ବୋଲେ ଯାଇ ନାଇଁ ପାରବାର୍, ମାନେ ଦେହ ଭଲ ନାଇଁନ ବୋଲେ ଇହାଦେ ନାଇଁ ଯାଇ ସେଆଡ଼େ। ଆଉ କାଁ କହନ୍ କି ଫୋନ୍ କରିଥିଲି ମୋର୍ ପୁତୁରା ବୋହୂ ଟିକେ ଯେ ତାଙ୍କର ଫୋନ୍ଟା ନାଇଁ ଲାଗ୍ଲା ବେଲେ ହେଥିଲାଗି ବୋଲିକିରି ଆପଣମାନଙ୍କୁ ପୂଜାର ବି ଦେଖେଇ ନାଇଁ ପାରଲି। ଆଉ ଦେଖାଲି, ଆପଣମାନେ ଦେଖିଲେ କି ନାଇଁ, ମସଲା ସନ୍ତୁଳିଲା ପରେ ଟିକେ ପାଣି ଦେଇଦେବେ ବେଲେ କି ନାଇଁ, ତାର ମସଲା ସବୁ ଭେଦିଦେବା। ଟିକେ ସିମ୍ କରିକିରି ବସେଇଦେବେ ବେଲେ ହେଇଯିବା। ଆଉ ତାପରେ ପୁରା ଶୁଖା ଶୁଖା, ମାନେ କଷି ହେଲା ବାଗିର୍ ହେଇଯିବା। ତାପରେ ଇନୁ ପତ୍ର ଶାଗରେ ଦେଖୁନ୍, ଦେଇ ଦେଇଛେଁ ଚାଉଳ ବଟା। ଚାଉଳ ବଟାରେ ମୁଇଁ ଯେମିତି ସବୁବେଳେ କହିସି, ଅରୁଆ ଚାଉଳ ଏଇଟା। ଆଉ ସେଥିରେ ଜିରା, ଲଙ୍କା, ଶୁଖା ଲଙ୍କା ହଉ, ପାଚିଲା ଲଙ୍କା ହଉ ଦେବେ, ଆଉ ଅଦା ଟିକେ ଦେବେ, ରସୁଣ ଦେବେ, ଏମିତି ସବୁ ଦେଇକିରି ବାଟି ଦେବେ। ଏଟା ରଖିଥିବେ ବେଲେ ତାୱା ଭଜା ଆମର କରାହେବା। ଇନୁ ମୁଇଁ ମଟର ଦାନା, ମାନେ ମଟର ବେଲେ ସେ ଧଳା ଚଣା ହେଟା ଦେଇଦେମି। ଏଇଟା ଫ୍ରିଜରରେ ରଖିଦେଇଥିଲି, ଦେଖୁନ୍ ପୁରା ବରଫ ହେଇଯାଇଛେ, ନାଇଁ ବାହାରୁଥାଇ ବେଲେ ଚାରି ପାଞ୍ଚଟା ଦାନା ପଡ଼ିଥିବା ବେଲେ କି ନାଇଁ ଭଲ ଲାଗ୍ବା। ତାହିରୁ ଲୁଣ ଦେଇଦେଲି ଇନୁ। ଲୁଣ ଦେଇକିରି ପୁରା ଭଲ୍ କରି ସାନି ଦେବେ, ପୁରା ଲଟର ବଟର କରି ହେବା ଯେମିତି, ଆଉ ଭଲ୍ ଟେଷ୍ଟି ଲାଗ୍ସି। ମାନେ ଇ ପତ୍ର ଶାଗ କି ନାଇଁ, ଇଏ ଆମର୍ ଖଡିଲେ ନାଇଁ ଖାନ୍, ବାକି ଭଜା କରିଦେଲେ ଖାଇସନ୍ ବୋଲିକିରି ମା ହେଥିଲାଗି ମୋତେ କହିଦେଲେ, ଭାଜି ଦେବୁ ଯେ ଖାଇଦେବ କହିକିରି। ଆଉ ସେଟା କି ନାଇଁ, କାଲି ବି ଟିକେ ଭାଜିଥିଲି ଆଉ ଆଜି ବି ମା ଭାଜିଥିଲେ। ଆଜି ହେଉଛି ବୁଧବାର ଦିନ ମୁଇଁ ଏଇଟା ଭିଡ଼ିଓ ମାନେ ଭଏସ୍ ଓଭର୍ ଦଉଛେଁ। କାଲି ମୋତେ ଟିକେ ବଢ଼ିଆ ଖରାପ ଲାଗୁଥିଲା, ମାନେ ଗରମ ଲାଗିକିରି ଭଲ୍ ନାଇଁ ଲାଗୁଥିଲା ଟିକେ ବି, ତ ମୁଇଁ ଆଉ ଭଏସ୍ ଓଭର୍ ବି ଦେଇ ନାଇଁ ପାରିଲି, ହେଥିଲାଗି ଆଜି ଲେଟ୍ରେ ବି ଭିଡ଼ିଓ ଯାଉଛେ। ତ ଏମିତି କରିକିରି ଦେଖୁନ୍, ମୁଇଁ ତାୱାରେ ଭଜା ବସେଇ ଦେଇଛେ। ଆଉ ଦେଖୁନ୍, ଏଇଟା ଆପଣମାନଙ୍କୁ ଦେଖାବାର୍ ଲାଗି ପାସରି ଦେଲି ସେ ଉଲ୍ଟାବାରଟା ଯେ, ସେଥିଲାଗି ଆଉ ଥରେ ଦେଖେଇ ଦଉଛେ। ଏମିତି ହେଇକିରି ଏମିତି ଛୋଟ ପାତିଆଟାରେ ମୁଇଁ ଉଲ୍ଟେଇ ଦେଲି। ଆଉ ମା ତ ଆହୁରି ସୁନ୍ଦର କରି କରସନ୍, ମାନେ ପୁରା ଗୋଲ ହେସି ମାଟା, ମୁଇଁ ଟିକେ ଭଲ୍ କରି ନାଇଁ ନୁହେଁ ଜାଣେ। ଆଉ ଶାଗଟା ସିଝବାରଟା ବେଶୀ ଟାଇମ୍ ନୁହେଁ ସେ, ଦେଖୁନ୍ ସିଝି ଯାଇସି 2-4 ମିନିଟ୍ ଭିତରେ। ଆଉ ଇଟା ନ ଭଲ୍ ଲାଗ୍ସି ଭଜା ଯଦି ଏମିତି କରିଦେବ କି ନାଇଁ, ଭଲ୍ ଲାଗ୍ସି। ଆଉ ଇଏ ଚଣା ବି ଏମିତି ନାଇଁ ଖାନ୍, ତରକାରୀ ପତର କଲେ, ଭଜା କଲେ ତାଙ୍କୁ ଭଲ୍ ଲାଗ୍ସି ବୋଲି ଏନ୍ତା କରାହେସି। ତ ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।